ସିରାରେ ଜୁଡୁବୁଡୁ ତା ଶରୀର, ଦେଖିବାକୁ ବାହାରୁ ବାଦାମୀ, ଭିତରୁ ଧଳା, ଆଉ ହାତକୁ ତ ତୁଳା ପରି ନରମ। ଖଣ୍ଡିଏ କାଟିଆଣି ପାଟିରେ ରଖିଦେଲେ ଏହାର ସ୍ୱାଦ ଆପଣଙ୍କୁ ସ୍ୱର୍ଗତୁଲ୍ୟ ଅନୁଭବ ଦେବ। ଦର୍ଶକ ବନ୍ଧୁ, ଏ ଭିଡ଼ିଓ ଦେଖି ଆପଣଙ୍କ ପାଟିରୁ ଲାଳ ଗଡ଼ିଥିବ ନିଶ୍ଚିତ, କାରଣ ଇଏ ହେଉଛି ଆମ ଓଡ଼ିଆଙ୍କ ଅତି ପ୍ରିୟ ଆଉ ନୟାଗଡ଼ିଆଙ୍କ ଅତି ଆପଣାର ଛେନାପୋଡ଼। ତାକୁ କିଏ କହେ ମିଠା ତ ପୁଣି କିଏ କୁହେ ପିଠା। ଏହି ସୁସ୍ୱାଦୁ ଖାଦ୍ୟକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ଆଜି ହେଉଛି ଏପ୍ରିଲ 11, ବିଶ୍ୱ ଛେନାପୋଡ଼ ଦିବସ, ଯାହାକୁ ନେଇ ସମସ୍ତ ଓଡ଼ିଆଙ୍କ ମନରେ ନାହିଁ ନଥିବା ଖୁସି। ସବୁଠି ପାଳନ ହେଉଛି ଏହି ପର୍ବ। ଆବାଳ ବୃଦ୍ଧ ବନିତା ସଭିଙ୍କ ଖାସ୍ ଏହି ମିଠା। ସ୍ୱେଚ୍ଛାସେବୀ ଅନୁଷ୍ଠାନ ହେଲ୍ପିଂ ହ୍ୟାଣ୍ଡ ପକ୍ଷରୁ ଏପ୍ରିଲ 11କୁ ବିଶ୍ୱ ଛେନାପୋଡ଼ ଦିବସ ଭାବେ ପାଳନ ପାଇଁ 2022 ମସିହାରୁ ଆରମ୍ଭ ହୋଇଥିଲା ଉଦ୍ୟମ। ଆଉ ଏହାପରେ ଏବେ ଚାରିଆଡ଼େ ବିଶ୍ୱ ଛେନାପୋଡ଼ ଦିବସ ପାଳନ ହୋଇଆସୁଛି।
ଆମେ ବିଶ୍ୱ ଛେନାପୋଡ଼ ଦିବସ ଆମ ହେଲ୍ପିଂ ହ୍ୟାଣ୍ଡସ୍ ପରିବାର ତରଫରୁ ପାଳନ କରି ଆସୁଛୁ। ତ ସ୍ୱର୍ଗତ ସୁଦର୍ଶନ ସାହୁ ତାଙ୍କ ଜନ୍ମଦିନଟାକୁ ଏପ୍ରିଲ 11କୁ ଆମେ ବିଶ୍ୱ ଛେନାପୋଡ଼ ଦିବସ ଭାବେ ପାଳନ କରି ଆସୁଛୁ। ଭାରି ଧୁମଧାମରେ ବି ପାଳନ କରୁଛୁ। ନୟାଗଡ଼ର ପରିଚୟ କହିଲେ ଛେନାପୋଡ଼। ଆଉ ଯେହେତୁ ଆପଣ ଯେଉଁଠି ବି ଯାଆନ୍ତୁ ଦେଖନ୍ତୁ, ଛେନାପୋଡ଼ର ଗୋଟେ କଥା ଉଠିଲେ ସେଠି ନୟାଗଡ଼କୁ ହିଁ ବୁଝାଏ। ତ ତାକୁ ଯିଏ ସୃଷ୍ଟି କରିଥିଲେ, ତାକୁ ଯିଏ ବନେଇଥିଲେ, ତ ସେ ତ ଏବେ ନାହାନ୍ତି। ତାଙ୍କ ଜନ୍ମଦିନଟାକୁ ଆମେ ଗୋଟେ ସ୍ମୃତି ଭାବରେ ମନେ ରଖିବା ପାଇଁ ଛେନାପୋଡ଼ ଦିବସ, ବିଶ୍ୱ ଛେନାପୋଡ଼ ଦିବସ ଭାବେ ଆମେ ପାଳନ କରିବା ପାଇଁ ଗୋଟେ ନିଷ୍ପତ୍ତି ନେଇଛୁ।
ଛେନା ଓ ଚିନି ମୁଖ୍ୟତଃ ଏହି ଦୁଇଟି ଜିନିଷରୁ ପ୍ରସ୍ତୁତ ହୋଇଥାଏ ସୁଆଦିଆ ଛେନାପୋଡ଼। କେହି କେହି ଏଥିରେ ଆଉ କିଛି ପଦାର୍ଥ ପକାଇ ଏହାର ସ୍ୱାଦକୁ ଆହୁରି ଦ୍ୱିଗୁଣିତ କରିଥାନ୍ତି। ଦଶପଲ୍ଲାର ମୂଳ ବାସିନ୍ଦା ତଥା ନୟାଗଡ଼ର ସ୍ୱର୍ଗତଃ ସୁଦର୍ଶନ ସାହୁଙ୍କୁ ଛେନାପୋଡ଼ର ସ୍ରଷ୍ଟା ବୋଲି କୁହାଯାଏ। କଚେରୀ ବଜାରରେ ଜଳଖିଆ ଦୋକାନ କରିଥିବା ସୁଦର୍ଶନ ଦିନେ ବଳି ପଡ଼ିଥିବା କିଛି ଛେନାକୁ ନଷ୍ଟ ହେବାରୁ ବଞ୍ଚାଇବାକୁ ଏଥିରେ କିଛି ଚିନି ମିଶାଇ ତାହାକୁ ପୋଡ଼ ପିଠା ପରି ପୋଡ଼ି ଦେଇଥିଲେ। ଆଉ ସେଇଠାରୁ ହିଁ ଜନ୍ମ ନେଇଥିଲା ଏହି ଲୋକପ୍ରିୟ ମିଠା। ଆଉ ଖାସ୍ ସେଇଥିପାଇଁ ହିଁ ସୁଦର୍ଶନ ସାହୁଙ୍କ ଜନ୍ମଦିନକୁ ବିଶ୍ୱ ଛେନାପୋଡ଼ ଦିବସ ରୂପେ ପାଳନ କରାଯାଏ।
ଖାଇବାଠୁ ଆରମ୍ଭ କରି ହେଉ, ଆପଣ ଯେଉଁଠି ଯାଆନ୍ତୁ, ପଶ୍ଚିମ ଓଡ଼ିଶା ଯାଆନ୍ତୁ, ଦକ୍ଷିଣ ଓଡ଼ିଶା ଯାଆନ୍ତୁ, ଉତ୍ତର ଓଡ଼ିଶା ଯାଆନ୍ତୁ, ଯେଉଁଠି ଦେଖିବେ ବଡ଼ ବଡ଼ ବ୍ୟାନରରେ ଲେଖା ହେଇଥିବ ନୟାଗଡ଼ ଛେନାପୋଡ଼। ଏଇଟା ହେଉଛି ଆମ ନୟାଗଡ଼ର ଗର୍ବ ଗୌରବ। ତେଣୁକରି ନୟାଗଡ଼ର ଅସ୍ମିତା ମିଳିବ। ଅଯଥା ବାଦ ବିବାଦକୁ ନ ଯାଇ ଆମେ ନୟାଗଡ଼ିଆ ଛେନାପୋଡ଼ ଆମର ଗୌରବ, ଦରବ ଆମର ଗୌରବ। ହଁ, ତେଣୁକରି ଛେନାପୋଡ଼କୁ ନେଇ କେମିତି ଆମେ ବିଶ୍ୱ ଦରବାରରେ ପହଞ୍ଚି ପାରିଛେ, ଆଜି ନୟାଗଡ଼ ଜିଲ୍ଲା ଆଜି ବିଶ୍ୱ ଦରବାରରେ ପରିଚିତ କରିପାରିଛି, ତାର ପ୍ରଚାର ପ୍ରସାର ହେଉ ଏବଂ ସେ କିଭଳି ଜିଆଇ ଟ୍ୟାଗ୍ ପାଇବ ଏବଂ ତାକୁ ପ୍ରଚାର ପ୍ରସାର କରି ଆମେ ନିର୍ଦ୍ୱନ୍ଦ୍ୱରେ ବାଧାବିଘ୍ନରେ କୌଣସି ପ୍ରକାର ବାଧା ବିବାଦ ନ ସୃଷ୍ଟି କରି କେମିତି ନୟାଗଡ଼ ଛେନାପୋଡ଼ ଜିଆଇ ଟ୍ୟାଗ୍ ମିଳିବ, ସେଇଭଳିଆ ଆମେ ନିବେଦନ କରୁଛୁ, ଆମେ ପରିବାର ତରଫରୁ ନିବେଦନ କରୁଛୁ।
ଆମ ରାଜ୍ୟ ତଥା ଦେଶରେ ଛେନାପୋଡ଼ର ବହୁତ ଅଧିକ ଚାହିଦା ରହିଛି। ସେଇଥିପାଇଁ ନୟାଗଡ଼ ଜିଲ୍ଲାରୁ ପ୍ରତିଦିନ କ୍ୱିଣ୍ଟାଲ କ୍ୱିଣ୍ଟାଲ ଛେନାପୋଡ଼ ରାଜ୍ୟର ବିଭିନ୍ନ ସ୍ଥାନକୁ ପଠାଯାଇଥାଏ। ନୟାଗଡ଼ ଏବଂ ସର୍ବୋପରି ଓଡ଼ିଶାକୁ ବିଶ୍ୱ ଦରବାରରେ ଏକ ସ୍ୱତନ୍ତ୍ର ପରିଚୟ ଦେଇଛି ଛେନାପୋଡ଼। ତେଣୁ ଏହି ମିଠାକୁ ବିଶ୍ୱସ୍ତରୀୟ କରିବାକୁ ଏବେ ଅଣ୍ଟା ଭିଡ଼ିଛନ୍ତି ସମସ୍ତେ। ଆଉ ନୟାଗଡ଼ ଛେନାପୋଡ଼କୁ ଜିଆଇ ଟ୍ୟାଗ୍ ମାନ୍ୟତା ପାଇଁ ପୂର୍ବତନ ଜିଲ୍ଲାପାଳ ରବୀନ୍ଦ୍ରନାଥ ସାହୁଙ୍କ ଉଦ୍ୟମରେ ନୟାଗଡ଼ ଜିଲ୍ଲା ପ୍ରଶାସନ ପକ୍ଷରୁ ଆବେଦନ କରାଯାଇଛି।
ଆମେ ନୟାଗଡ଼ବାସୀ ହିସାବରେ ତାକୁ ପାଳନ କରୁଛୁ। ସରକାରୀ ସ୍ତରରେ ସେମାନେ ମଧ୍ୟ ପାଳନ କରିଥିଲେ। ଏଇଟା ଆସନ୍ତାକାଲି ଭୁବନେଶ୍ୱରଠାରେ ମଧ୍ୟ ପାଳନ କରାଯାଉଛି ଜୟଦେବ ଭବନରେ ପ୍ରତିବର୍ଷ ଭଳି। ତେଣୁ ଆମେ ତୁରନ୍ତ ନୟାଗଡ଼ ସାଥିରେ ଛେନାପୋଡ଼ ଜଡ଼ିତ। ଆସ କିଏ ଖାଇବ ହୋ ଆମ ବାବୁ ରଜାଘର ଖାନା, ନୟାଗଡ଼ର ଛେନାପୋଡ଼, ଏ କଥା ଯେଉଁ ଗୁଞ୍ଜରିତ ହୁଏ, ସେଥିପାଇଁ ଆସନ୍ତାକାଲି ଆମେ ତାକୁ ପାଳନ କରିବା। ମୁଁ ଆପଣଙ୍କୁ ନିବେଦନ କରିବି ଯେ ସମସ୍ତ ଓଡ଼ିଶାର ଭାଇ ଭଉଣୀମାନଙ୍କୁ ଏବଂ ଓଡ଼ିଶା ବାହାରେ ରହୁଥିବା, ଭାରତ ବାହାରେ ରହୁଥିବା ଭାଇ ଭଉଣୀମାନଙ୍କୁ ଯେ ଛେନାପୋଡ଼ କିଣନ୍ତୁ, ଗର୍ବରେ ଛେନାପୋଡ଼ ଖାଆନ୍ତୁ ଏବଂ ସଦର୍ପରେ କୁହନ୍ତୁ ଆମେ ନୟାଗଡ଼ିଆ, ଆମ ଛେନାପୋଡ଼ ଭାରି ବଢ଼ିଆ। ଏବଂ ଜିଲ୍ଲା ପ୍ରଶାସନକୁ ମଧ୍ୟ ଆମେ କହିଛୁ ଜିଆଇ ଟ୍ୟାଗ୍ର ସ୍ଥିତି ବର୍ତ୍ତମାନ କେଉଁ ଅବସ୍ଥାରେ ଅଛି, କାହିଁକିନା ଆମେ ଚେଷ୍ଟା କରିଥିଲୁ ଏବଂ ଜିଲ୍ଲାପାଳ ମହୋଦୟ, ତତ୍କାଳୀନ ଜିଲ୍ଲାପାଳ ତାକୁ ସମସ୍ତ କାଗଜପତ୍ର କରି ରାଜ୍ୟ ସରକାରଙ୍କୁ ଦେଇଥିଲେ ଏବଂ ରାଜ୍ୟ ସରକାର ମଧ୍ୟ ଜିଆଇ ଟ୍ୟାଗ୍ର ଯେଉଁ ହେଡ଼୍ ଅଫିସ୍ ଅଛି ଚେନ୍ନାଇରେ ତାକୁ ପଠାଇଥିଲେ।
ସିଏ ମଧ୍ୟ ତାକୁ ଗ୍ରହଣ କରିଥିଲେ ଏବଂ କିଛି ଆବଶ୍ୟକ କାଗଜପତ୍ର ମାଗିଥିଲେ। ପରବର୍ତ୍ତୀ ସମୟରେ ସରକାରଙ୍କ ପାଖରୁ ଜିଲ୍ଲାପାଳଙ୍କ ପାଖକୁ ଆସିଥିଲା, ଜିଲ୍ଲାପାଳ ମଧ୍ୟ ତାକୁ ପଠାଇଛନ୍ତି ଏବଂ ଜିଆଇ ଟ୍ୟାଗ୍ ତୁରନ୍ତ ପ୍ରଦାନ କରିବା ପାଇଁ ଆମେ ମଧ୍ୟ ଦାବି ରଖି।
ପ୍ରତିବର୍ଷ ଆଜିର ଦିନକୁ ବିଶ୍ୱ ଛେନାପୋଡ଼ ଦିବସ ଭାବେ ପାଳନ କରୁଛନ୍ତି ସଭିଏଁ। ଏପଟେ ଛେନାପୋଡ଼କୁ ଜିଆଇ ଟ୍ୟାଗ୍ ମାନ୍ୟତା ଅପେକ୍ଷାରେ ପ୍ରତିଟି ଛେନାପୋଡ଼ ପ୍ରେମୀ। ନୟାଗଡ଼ରୁ ଜୟେନ୍ଦ୍ର ବେହେରାଙ୍କ ରିପୋର୍ଟ, ଓଟିଭି।